ପୁଣି ସ୍ୱାଗତ କରିବା ସାନ ଭାଇ ଟୁନା। ମତେ ଲାଗୁଛି ଯେମିତି ଭଗବାନ ସେ ପାଖ ଲୋକ ଅନର୍ଗଳ ଗାଇ ଯାଉଛି। କଣ ତା କଣ୍ଠରେ ଭଗବାନ ଜଗନ୍ନାଥ ବସି ପାରୁଛନ୍ତି ମୁଁ ଜାଣିପାରୁନି। ସେଇ ଟୁନା ଭାଇକି ଟିକେ ତାକୁ ବିରତି କରିକି ତାଙ୍କୁ ଭଜନଟେ ଗାଇବା ପାଇଁ ସେଇ କାଳିଆ ସାଆନ୍ତ ପାଦ ପଦ୍ମରେ ଗୋଟେ ଏକଦମ ଯେମିତି ଆପଣ ଝୁମିବେ ସେଇଭଳିଆ ଗୋଟେ ବାଡ଼ିଆ ଭଜନ ତାକୁ ଅନୁରୋଧ କରିବି ସାନ ଭାଇକି ସେ ଗାଇବା ପାଇଁ ଜଗନ୍ନାଥଙ୍କର ଭଜନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ପ୍ରକୃତରେ ଜାଣିଛନ୍ତି ଯେ ଭଜନରେ ହିଁ ମୋକ୍ଷ ଅଛି, ଭଜନରେ ହିଁ ଶାନ୍ତି ଅଛି, ଭଜନରେ ହିଁ ବୈକୁଣ୍ଠ ପ୍ରାପ୍ତି ଅଛି। କାରଣ ପ୍ରଭୁଙ୍କର ଏଇ ଯୋଉ ନାମରସ ଏଠି ଆପଣମାନେ ଶ୍ରବଣ କରୁଛନ୍ତି, ସେଇ ନାମରସରେ ମୋକ୍ଷ ଅଛି, ଅମୃତ ଅଛି, ପାନ କରିବାର ସକ୍ଷମ ଦରକାର। କିନ୍ତୁ ଆଜିକାଲି କଳିଯୁଗର କିଛି କିଛି ମଣିଷମାନଙ୍କ ପାଖରେ ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ଭଜିବା ପାଇଁ ସମୟ ନାହିଁ ଆଜ୍ଞା। କାହିଁକି କହିଲେ ନା, ଆମ ଦିନ ଗଲା ମିଛ କହି, ରାତି ଗଲା ନିଦେ, ନ ଭଜିଲୁ ରାଧେ କୃଷ୍ଣ ଚରଣାରବିନ୍ଦେ। ଆମ ଦିନ ମିଛ କହି କହି ଯାଉଛି, ରାତି ନିଦରେ ଯାଉଛି, ଆମକୁ ପ୍ରଭୁଙ୍କର ସେ ମଧୁର ନାମକୁ ଭଜିବା ପାଇଁ ସମୟ କୋଉଠୁ ଆଉଛି ଯେ ଆମେ ଭଜିବା? କିନ୍ତୁ ଆମେ ବୁଝିବା ଦରକାର, ଜାଣିବା ଦରକାର, ପ୍ରଭୁଙ୍କର ଦିବ୍ୟ ନାମ ଆମ ଜୀବନ ପାଇଁ ଆବଶ୍ୟକତା ଅଛି। ତେଣୁକରି ମରଣ ପୂର୍ବରୁ ପ୍ରଭୁଙ୍କୁ ସ୍ମରଣ କରିବା ଦରକାର, ସକାଳର ନାସ୍ତା ପୂର୍ବରୁ ଭଗବାନଙ୍କୁ ଆସ୍ଥା ପ୍ରକଟ କରିବା ଦରକାର। କାରଣ ତାଙ୍କରି ଦୟାରୁ ଜୀବନ ରଥ ଗଡୁଛି। ସେ ଚାହିଁଛନ୍ତି ବୋଲି ହତଭାଗ୍ୟ ମଣିଷଟା ବଞ୍ଚିଛି।